ଜମ୍ମୁ କାଶ୍ମୀର ସାମ୍ବାରେ 150 ମିଟର ଲମ୍ବର ଟନେଲ ନୋଗ୍ରାଟା ଏନକାଉଣ୍ଟର ପରେ ଠାବ କଲା ସୁରକ୍ଷା ବାହିନୀ। ଅନୁପ୍ରବେଶ ପାଇଁ ଅନ୍ତର୍ଜାତୀୟ ସୀମାରେ ଖୋଳିଥିଲେ ଆତଙ୍କବାଦୀ। ନିହତ 4 ଜେଇଏମ୍ ଆତଙ୍କବାଦୀ ସୁଡ଼ଙ୍ଗ ଦେଇ ଆସିଥିବା ଅନୁମାନ। ସୋମାଲିଆରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ଆରବ ସାଗରରେ ସୃଷ୍ଟି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଗତି। ସେପଟେ ବଙ୍ଗୋପସାଗରରେ ଡିପ୍ରେସନ୍ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ ନିବାବର ରୂପ। ଆମେରିକାରେ ଟ୍ରମ୍ପଙ୍କ ଚିକିତ୍ସାରେ ବ୍ୟବହୃତ ରିଜେନେରନ୍ ଆଣ୍ଟିବଡିକୁ ମିଳିଲା ଜରୁରୀ ଅନୁମତି। ମଡର୍ଣ୍ଣା ଟିକାର ଗୋଟିଏ ଡୋଜ୍ର ଦାମ ରହିବ 1850ରୁ 2700 ଟଙ୍କା। ଅର୍ଡର ପରିମାଣ ଉପରେ ଦର ନିର୍ଦ୍ଧାରଣ କରିବ କମ୍ପାନୀ। ବଢୁଛି କରୋନା, ବଢ଼ିଲା କଟକଣା। ଗୁଜରାଟ, ମଧ୍ୟପ୍ରଦେଶ ପରେ ରାଜସ୍ଥାନର 8 ସହରରେ ନାଇଟ୍ କର୍ଫ୍ୟୁ। ଭୋପାଳ, ଇନ୍ଦୋର ଏବଂ ଗ୍ୱାଲିୟରକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ। ଦେଶରେ ପାଖାପାଖି 91 ଲକ୍ଷ ଆକ୍ରାନ୍ତ, ସୁସ୍ଥତା ହାର 93%। ବିହାର ପରାଜୟ ପରେ କଂଗ୍ରେସ ନେତୃତ୍ୱ ଉପରେ ସ୍ୱର ଉଠାଇଲେ ଗୁଲାମ ନବୀ। କହିଲେ, ଲୋକଙ୍କ ସହ ଛିନ୍ନ ହୋଇଛି କଂଗ୍ରେସର ସମ୍ପର୍କ। ଦଳର ଆଭ୍ୟନ୍ତରୀଣ ପଦବୀ ପାଇଁ ହେଉ ନିର୍ବାଚନ। ଫାଇଭ୍ ଷ୍ଟାର କଲଚର ବନ୍ଦ ହେଲେ ବିଜୟ ନାହିଁ। ଗଞ୍ଜେଇ କେସ୍ରେ ଜେଲ୍ ଗଲେ କମେଡି କୁଇନ୍ ଭାରତୀ ସିଂ ଏବଂ ସ୍ୱାମୀ ହର୍ଷ ଲିମ୍ବାଚିଆ। ଡିସେମ୍ବର 4 ଯାଏ 14 ଦିନ ପାଇଁ ପଠାଗଲା ବିଚାର ବିଭାଗୀୟ ହାଜତ। ଗତକାଲି ଭାରତୀଙ୍କ ଘରୁ ଜବତ ହୋଇଥିଲା 86 ଗ୍ରାମ ଗଞ୍ଜେଇ।